Welcome friends, ଆଜି ମୁଁ ନୂଆ ସୋୟାବିନ୍ର ତରକାରୀ ନେଇ ଆସିଛି। ତା ପାଇଁ ମୁଁ ଏଇଠି ନେଇଛି ଦୁଇଟି ବଡ଼ ଆଳୁ ଆଉ ଗୋଟେ ଟମାଟୋ, ଦୁଇଟି ପିଆଜ ଆଉ ଏଠି ଗୋଟେ ସୋୟାବିନ୍ ଆଉ ଅଦା ରସୁଣ ପେଷ୍ଟ। ଏବେ ଆମେ ଚାଲନ୍ତୁ ପ୍ରୋସେସ୍କୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ସୋୟାବିନ୍ ତରକାରୀ ପାଇଁ ସୋୟାବିନ୍କୁ ଏଠି ମୁଁ ଏଠି ଉଷୁମ ପାଣିରେ ବତୁରେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ପାଣି ବଏଲ୍ ପାଇଁ ରଖିଥିଲି, ପାଣି ବଏଲ୍ ହେଇଗଲାଣି। ଏବେ ଆମେ ଆଳୁକୁ ଧୋଇକି ତା ଦେହରେ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଲୁଣ ଆଉ ହଳଦୀକୁ ଆଡ଼୍ କରିନେବା। ଏବେ ଆମେ ବଏଲ୍ ହେବା ପାଇଁ ଆଳୁକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଆଳୁ ବଏଲ୍ ହେଇଗଲାଣି। ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର କଢ଼ା ଗରମ ହେଇଗଲାଣି। ଏବେ ଆମେ ତେଲ ଦେଇଦେବା। ମିଡ଼ିୟମକୁ ଲୋରେ ରଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଅଳ୍ପ ଚିନି ଆଡ଼୍ କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚିନି ଆମର ଏଠି କଲର୍ ଛାଡ଼ିଦେଲାଣି। ଏବେ ଆମେ ପିଆଜ ଆଉ ଟମାଟୋକୁ ଆଡ଼୍ କରିଦେବା। ଆଉ ଭଲ ଭାବରେ ଫ୍ରାଏ କରିନେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଭାଜିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଆମର ହେଇ ଆସିଲାଣି, ଆଉ 2-3 ମିନିଟ୍ ଲାଗିବ। ଏଇଠି ଆମେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ପିଆଜ ଆମର ହେଇ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଲଙ୍କା ଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ ଆଉ କିଛି ଡାଲଚିନି ଗୁଣ୍ଡକୁ ଆଡ଼୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା। ପିଆଜ ଆମର ଭଲ ଭାବରେ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଆକୁ ଭଲ ଭାବରେ ଭାଜି ନେବା ଯେତେ ପର୍ଯ୍ୟନ୍ତ କଞ୍ଚା ବାସ୍ନା ନ ଯାଇଛି ଅଦା ଆଉ ରସୁଣ ପେଷ୍ଟର। ଏଠି ଆମର ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି। ଆଉ ଟିକେ ଅଦା ରସୁଣର ବାସ୍ନା ଅଛି। ଆମେ ଯେଉଁ ମିକ୍ସିରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲୁ, ତାକୁ ଟିକେ ଧୋଇକି ଆଉ ଟିକେ ଅଳ୍ପ ଟିକେ ପାଣି ଦେଇଦେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଭଲ ଭାବରେ ମିଶାଇ ନେବା। ଆଉ 2-3 ମିନିଟ୍ ଆକୁ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି। ଅଳ୍ପ ସମୟରେ ଆମର ମସଲା ଗୁଡ଼ିକ ରେଡ଼ି ହେଇଯିବ ମସଲାଟି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଆମେ ଯେଉଁ ଆଳୁ ଆଉ ସୋୟାବିନ୍କୁ ରଖିଥିଲୁ ଫ୍ରାଏ କରିକି, ଆଳୁକୁ ବଏଲ୍ କରିକି ଏବେ ଦେଇଦେବା। ମୁଁ ଏଠି ହାଲକା ତେଲରେ ଫ୍ରାଏ କରିନେଇଥିଲି, ସେଥିପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହିଲି କି ଆପଣ ଯେତେବେଳେ ନା ସୋୟାବିନ୍କୁ ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି, କାହିଁକିନା ଆମର ତରକାରୀର ଟେଷ୍ଟ ଆସିନଥାଏ ସୋୟାବିନ୍ ତରକାରୀକୁ ବେଶୀ ସୋୟାବିନ୍ଟାକୁ ଫ୍ରାଏ କଲେ। ସେଥିପାଇଁ ମୁଁ ହାଲକା ତେଲରେ ତାକୁ ଖାଲି ଅଳ୍ପ ଅଳ୍ପ ଗଡ଼େଇ ନେଇଥିଲି। ଏବେ ଆମେ ଭଲକିନା କଷି ନେବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମର କଷା ହେଇଗଲାଣି। ଏବେ ଆମେ ପାଣିକୁ ଆଡ଼୍ କରିଦେବା। ଯେଉଁ ଆଳୁ ବଏଲ୍ କରିଥିଲି, ସେଇ ଗରମ ପାଣିକୁ ମୁଁ ଆଡ଼୍ କରିନେଉଛି। ତାକୁ ଏବେ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତିକା ଥରେ ସୋୟାବିନ୍ ତରକାରୀ ବନେଇକି ଖାଆନ୍ତୁ। ଗ୍ରେଭିଟା ବି ଦେଖନ୍ତୁ, ଆଉ ଡାଲଚିନି ଗୁଜୁରାତି ଗୁଣ୍ଡ ଦେବା ଦ୍ୱାରା ଇଏ ପୁରା ଚିକେନ୍ ପରିକା ବାସୁଛି। ଆପଣ ଥରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଆମର ଫୁଟିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ରେଡ଼ି ହେଇଗଲା ସୋୟାବିନ୍ ତରକାରୀ। ଆପଣ ଆକୁ ଗରମ ଭାତରେ ନହେଲେ ରୁଟିରେ ସବୁଥିରେ ଖାଇପାରିବେ। ଏବେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ନୂଆ ନୂଆ ମୁଁ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହିଲି ଫ୍ରେଣ୍ଡସ୍, ନମସ୍କାର।